କୋରାପୁଟରେ ଡିଜି ଅଭୟ କୁମାର। ଡିଜି ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ବରିଷ୍ଠ ଅଧିକାରୀଙ୍କ ସହ କୋରାପୁଟ ଗସ୍ତ କରିଛନ୍ତି ଡିଜିପି ଅଭୟ। ଦକ୍ଷିଣ ପଶ୍ଚିମାଞ୍ଚଳର 6 ଜଣ ଏସ୍ପିଙ୍କ ସହ ନକ୍ସଲ ଓ ଅନ୍ୟ ସମସ୍ୟା ନେଇ ଆଲୋଚନା କରିବେ। ବିଏସ୍ଏଫ୍ ଓ ସିଆର୍ପିଏଫ୍ ଯବାନ ବି ଏହି ବୈଠକରେ ସାମିଲ ହେବେ। ଗୁଇନ୍ଦା ବିଭାଗ IG RK Sharma, IG operation Amitabh Thakur, ଏଆଇଡବ୍ଲ୍ୟୁର DIG Aniruddha Singh, ADG ଆଇନ ଶୃଙ୍ଖଳା ଡିଏସ୍ କୁଟେ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ବି ବୈଠକରେ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବୈଠକ ଆରମ୍ଭ ହେଲାଣି?
ହଁ ମଧୁ, ବର୍ତ୍ତମାନ ବୈଠକ ଆରମ୍ଭ ହେଲାଣି ଏବଂ ବରିଷ୍ଠ ଯେଉଁମାନେ ରହିଛନ୍ତି ଅଧିକାରୀଙ୍କ ସହିତ ଡିଜି ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି ଏବଂ ଆଲୋଚନା ଚାଲିଛି। କୋରାପୁଟର ଏସ୍ପିଙ୍କ କାର୍ଯ୍ୟାଳୟରେ ଏହି ଆଲୋଚନା ଚାଲିଛି। ଆପଣ ଯେପରି ଭାବେ କହୁଥିଲେ, ଡିଜିଙ୍କ ସହିତ ବରିଷ୍ଠ ଅଧିକାରୀ, ତା ସହିତ ଡିଆଇଜି ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କର ଯୋଉ ଜୋନରେ ଆସୁଛି 6ଟି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର 4ଟି ଏସ୍ପି, ତା ସହିତ ନୂଆପଡ଼ା ଏବଂ କଳାହାଣ୍ଡିର ଏସ୍ପି ମଧ୍ୟ ଏଠାରେ ସାମିଲ ହେଇଛନ୍ତି। ତେଣୁ 6ଟି ଏସ୍ପିଙ୍କୁ ନେଇକରି ବୈଠକ ଚାଲିଛି। ପ୍ରଥମ ଥର ପାଇଁ ଡିଜି ଦାୟିତ୍ୱଭାର ନେବା ପରେ କୋରାପୁଟ ଗସ୍ତରେ ଆସିଛନ୍ତି ଆଉ ଆଜିର ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଯଦି 6ଟି ଜିଲ୍ଲାର ଯଦି ସମସ୍ୟାକୁ ଦେଖାଯାଏ, ଯଦିଓ ନକ୍ସଲ ଯୋଉ ରହିଥିଲା ସମସ୍ୟା କିଛି ମାତ୍ରାରେ ତ ଦୂର ହେଇଛି, କିନ୍ତୁ ଯେପରି ଭାବରେ ସ୍ୱାଭିମାନ ଅଞ୍ଚଳରେ ପୁଣି ଥରେ ପ୍ରଜାମେଳି ହେଉଛି, ତା ସହିତ ଆନ୍ଧ୍ରରେ ମିଶିଯିବାକୁ ଯେହେତୁ ଧମକ ମଧ୍ୟ ଦଉଛନ୍ତି, ଅନ୍ୟପଟେ ରାଜ୍ୟ ସରକାର ଯଦିଓ ଲୋକାଭିମୁଖୀ ଯୋଜନା କରିଛନ୍ତି ଏବଂ ଉନ୍ନୟନମୂଳକ ଯୋଉ ଯୋଜନା ଗୁଡ଼ିକ ରହିଛି ତାହା କାର୍ଯ୍ୟକାରିତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାର୍ଯ୍ୟକାରୀ କରାଯାଉଛି, କିନ୍ତୁ କୋଉଟା କୋଉଠି ନକ୍ସଲ ମାନେ ପୁଣି ଥରେ ପ୍ରଜାମେଳି ବାନ୍ଧିକି ତାଙ୍କର ସଂଗଠନ ଯେହେତୁ ବୃଦ୍ଧି କରିବା ପାଇଁ ପ୍ରୟାସ କରୁଛନ୍ତି, ତେଣୁ ନକ୍ସଲ ମୁକାବିଲା କିପରି ଭାବରେ କରାଯିବ, ନକ୍ସଲ ସଂଗଠନକୁ କିପରି ଭାବରେ ମୂଳୋତ୍ପାଟନ କରାଯିବ, ତାହା ହିଁ ପ୍ରାଥମିକତା ରହିବ। ତା ସହିତ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ଯୋଉ ରହିଛି, ସୁରକ୍ଷା ପ୍ରସଙ୍ଗ ରହିଛି, ନାରୀଙ୍କ ସହିତ ଯେପରି ଭାବରେ ଦୁଷ୍କର୍ମ ହଉଛି, ଅନ୍ୟ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା ହବ। କାହିଁକିନା ଗଞ୍ଜେଇ ଯୋଉ ରହିଛି ଚୋରା କାରବାର, ତାହା ଗୋଟେ ମୁଖ୍ୟ ସମସ୍ୟା। କାହିଁକିନା ସେଇ ଗଞ୍ଜେଇର ଚୋରା କାରବାର ଯୋଗୁଁ ଯେପରି ଭାବରେ ଦିନକୁ ଦିନ ଅପରାଧ ବଢୁଛି, ତା ସହିତ ସାଇବର ଯେପରି ଭାବରେ ଠକେଇ ମଧ୍ୟ ସାମ୍ନାକୁ ଆସୁଛି ଜିଲ୍ଲାରେ, ତେଣୁ ସବୁ ଦିଗରୁ ଆଲୋଚନା ତ ରହିଯିବ। ତେଣୁ ବିଷୟବସ୍ତୁ ମୋଟାମୋଟି ଭାବେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି ତାହା ତ ଅଫିସିଆଲ ଯେତେବେଳେ ବୈଠକ ସରିବ, ଯେତେବେଳେ ଡିଜି ସିଧାସଳଖ ପ୍ରେସକୁ ମଧ୍ୟ ବ୍ରିଫିଂ କରିବେ, ସେ କାର୍ଯ୍ୟକ୍ରମ ରହିଛି, ତାପରେ ସ୍ପଷ୍ଟ ହେବ। କିନ୍ତୁ ଏଇ ଦିଗ ଉପରେ ହିଁ ଆଲୋଚନା କରାଯାଉଛି, ବରିଷ୍ଠ ଅଧିକାରୀଙ୍କ ଠାରୁ ମଧ୍ୟ ତଥ୍ୟ ନିଆଯାଉଛି ଏବଂ ଏଇ 6ଟି ଜିଲ୍ଲାର ସ୍ଥିତି କଣ ରହିଛି ତାର ଅପଡେଟ ଡିଜି ବର୍ତ୍ତମାନ ଆଲୋଚନା ନେଉଛନ୍ତି ବରିଷ୍ଠ ଅଧିକାରୀମାନଙ୍କ ଠାରୁ, ଏସପିଙ୍କ ଠାରୁ, ଏପରି କିଛି ସୂଚନା ଆସୁଛି। କିନ୍ତୁ ବିଧିବଦ୍ଧ ଭାବେ ଆମକୁ ଅପେକ୍ଷା କରିବାକୁ ପଡିବ, ବୈଠକ ସରିବା ପରେ ଡିଜି ମିଡିଆକୁ କଣ ବ୍ରିଫିଂ କରୁଛନ୍ତି।
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ଅଧିକ ସୂଚନା ଦେଉଥିଲେ ଯେ କୋରାପୁଟରେ ଡିଜି ଅଭୟ କୁମାର ଡିଜି ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ବରିଷ୍ଠ ଅଧିକାରୀଙ୍କ ସହ କୋରାପୁଟ ଗସ୍ତ କରିଛନ୍ତି ଡିଜିପି ଅଭୟ। ଦକ୍ଷିଣ ପଶ୍ଚିମାଞ୍ଚଳର 6 ଜଣ ଏସ୍ପିଙ୍କ ସହ ନକ୍ସଲ ଅନ୍ୟ ସମସ୍ୟା ନେଇ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍ ଯବାନ ବି ବୈଠକରେ ସାମିଲ ହୋଇଛନ୍ତି। ଗୁଇନ୍ଦା ବିଭାଗ IG RK Sharma, IG operation Amitabh Thakur, ଏସ୍ଆଇଡବ୍ଲ୍ୟୁର DIG Aniruddha Singh, ADG ଆଇନ ଶୃଙ୍ଖଳା ଡିଏସ୍ କୁଟେ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ବି ବୈଠକରେ ସାମିଲ ଅଛନ୍ତି। କିଭଳି ଭାବରେ ନକ୍ସଲ ଦମନ କରାଯିବ ଏବଂ ଆଦିବାସୀମାନଙ୍କର କିଭଳି ଉନ୍ନତି ମଧ୍ୟ କରାଯିବ ସେ ସମ୍ପର୍କରେ କି ବିସ୍ତୃତ ଭାବରେ ଆଲୋଚନା ଚାଲିଛି ଏବଂ ବୈଠକ ଶେଷ ହେବା ପରେ ଚିତ୍ର ସ୍ପଷ୍ଟ ହେବ ବୈଠକରେ କ'ଣ କ'ଣ ସବୁ ଆଲୋଚନା ହୋଇଛି।